ଗରିବ, ଖଟିଖିଆ, ମୂଲିଆ ଶ୍ରେଣୀର ଲୋକମାନେ କିଭଳି ଖାଦ୍ୟ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ସୁବିଧା ପାଇ ଲାଭବାନ ହୋଇପାରିବେ, ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ସୋମପୁର ପଞ୍ଚାୟତର ଥୋରିଆପଡ଼ାସ୍ଥିତ ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଆନୁକୂଲ୍ୟରେ ଏଫ୍ଇଓ ସୋମପୁର ପଞ୍ଚାୟତ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଚିନ୍ମୟୀ ପାଲ, ନ୍ୟାସନାଲ ସିଓ ଓ ଆଡିସନାଲ ସେକ୍ରେଟାରୀ ପ୍ରଶାନ୍ତ କୁମାର ପାଲ ଯୋଗଦେଇ ଲୋକମାନେ କିଭଳି ଉପକୃତ ହୋଇପାରିବେ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। କଟକ ସଦର ବିଏମ୍ ଇତିଶ୍ରୀ ମହାନ୍ତି, ସୋମପୁର ପଞ୍ଚାୟତ ସମିତି ସଭ୍ୟ କୁନି ଭୋଇ, ଏବିଏମ୍ ସେହନାଜ ବେଗମ, ସମାଜସେବୀ ମହମ୍ମଦ ସକିଲ, ପ୍ରଭାତ କୁମାର ଦାସ ଓ ସମୀର ସେନାପତି ଉପସ୍ଥିତ ଥିଲାବେଳେ ବହୁତ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ଜଣେ ଭିନ୍ନକ୍ଷମଙ୍କୁ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଏକ କିଟ୍ ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଆଡ଼ିସନାଲ୍ ସେକ୍ରେଟାରୀ ପ୍ରଶାନ୍ତ କୁମାର ପାଲ। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଅଣ୍ଟା ଭିଡ଼ିଛି ଗରିବ ଶ୍ରେଣୀର ଲୋକମାନଙ୍କୁ କେମିତି ସେ ଶସ୍ତାରେ ଖାଦ୍ୟପେୟ ଜିନିଷ ଯୋଗାଇବ। ତା ସହିତ ସୋସାଇଟି ମାତ୍ର ଗୋଟେ 50 ଟଙ୍କା ନେଉଛି, ଯେଉଁଥିରେ କି 5000ରୁ ନେଇକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ସେ ଦେଇପାରୁଛି। ତା ସହିତ ଜୀବନ ସାରା ପାଇଁ ସେ ଶସ୍ତାରେ ଖାଦ୍ୟପେୟ ଜିନିଷ ଯୋଗାଉଛି, ଯେଉଁଥିରେ କି ଆମେ ଖାଲି ଚାଉଳକୁ ଛାଡ଼ିକିନା ଯାହା ଯାବତୀୟ ଜିନିଷ, ତେଲ ଲୁଣର ସଂସାର, ଯାହା ଘରକୁ ପ୍ରତିଦିନ ଆବଶ୍ୟକ ପଡ଼େ, ସେଇ ଜିନିଷକୁ ଆମେ ଜୀବନ ସାରା ପାଇଁ ଯୋଗାଇବାକୁ ଅଣ୍ଟା ଭିଡ଼ିଛୁ। ତା ସହିତ ଘରୁ ବାହାରିକି ଯିବା ସମୟରେ ବାଇଚାନ୍ସ ଗାଡ଼ି ଦୁର୍ଘଟଣା ହେଉଛି ବା ଗଛ ପଡ଼ିଯାଉଛି, ଛାତ ପଡ଼ିଯାଉଛି, ବିଜୁଳି ଘଡ଼ଘଡ଼ିରେ ସେ ଆକ୍ସିଡେଣ୍ଟ ହେଉଛି, ତାକୁ 5000ରୁ ନେଇକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦେଉଛି। ତାର ଯଦି ସେ ଲୋକ ଏକ୍ସପାୟାର କରିଯାଉଛି, ତାକୁ ଗୋଟେ 20,000 ଟଙ୍କା ସହାୟତା ରାଶି ଦିଆଯାଉଛି। ତା ସହିତ ଜୀବନ ସାରା ପାଇଁ 10 ବର୍ଷ, ସରି, 10 ବର୍ଷ ପାଇଁ ମାଗଣାରେ ରାସନ ତାକୁ ଦିଆଯାଉଛି।
ନମସ୍କାର, ମୁଁ କଟକ ସଦରର ବିଏମ୍ ଇତିଶ୍ରୀ ମହାପାତ୍ର। ସଦର 23ଟା ପଞ୍ଚାୟତର ମୁଁ ବିଏମ୍ ଅଛି। ମୁଁ ସବୁ ପଞ୍ଚାୟତରେ ଆମର କାମ, ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ସୁବିଧା ଆମେ ଯୋଗାଇ ଦେଉଛୁ। ସମସ୍ତେ ଭଲ ସୁବିଧା ପାଇଲା ପରେ ସମସ୍ତେ ଆହୁରି ଆଗ୍ରହ ହେଇକି ଆହୁରି ଲୋକ ବି ସମସ୍ତେ ସୁବିଧା ପାଇଁକି କାର୍ଡ଼ କରୁଛନ୍ତି। ଆଜ୍ଞା, ଆମର 23ଟା ପଞ୍ଚାୟତ ଅଲରେଡ଼ି ହେଇଗଲାଣି, ଆଉ ବାକି ଅଳ୍ପ ଅଛି। ଆଉ କଲେକ୍ଟରକୁ ଲେଟର୍ ହେଇଛି ଆମର କଟକର, ଆଉ ଆଇଆଇସିଙ୍କୁ ବି ଲେଟର୍ ହେଇଛି, ସବୁ ସରପଞ୍ଚ, ସବୁ ପଞ୍ଚାୟତର ସରପଞ୍ଚକୁ ବି ଲେଟର୍ ହେଇକି ଆମର କାମଟା ଆମର ଆଗେଇ ନେଉଛି।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ସାହୁ। ମୁଁ ସୋମପୁର ପଞ୍ଚାୟତର ଏଫ୍ଇଓ ଅଛି। ମୁଁ ଏ ମାର୍କେଟରେ କାମ କରୁଛି। ମୁଁ ଆଉ ଲୋକମାନେ ଏଥିରୁ ସୁବିଧା ପାଉଛନ୍ତି ଆଉ ଇଣ୍ଟରେଷ୍ଟ ବି ହେଉଛନ୍ତି କାମ କରିବା ପାଇଁ, ଏଥିରେ କାର୍ଡ଼ କରିବା ପାଇଁ ଇଣ୍ଟରେଷ୍ଟ ବି ଅଛନ୍ତି। ସେଥିପାଇଁ ମୁଁ ଏସ୍ ଏସ୍ ସ୍ମାର୍ଟକୁ ଧନ୍ୟବାଦ ଦେଉଛି ଯେ ଆମ ପଞ୍ଚାୟତ ଭିତରେ ଏଭଳି ଗୋଟେ ସୁବିଧା ଆଣିଥିବାରୁ ମୁଁ ଏସ୍ ଏସ୍ ସ୍ମାର୍ଟମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଠାରେ ଉପସ୍ଥିତ ମା' ମାନେ, ଭାଇମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଲୋକମାନେ ଗ୍ରହଣ କରୁଛନ୍ତି। ଏ ସଂସ୍ଥା ଭଲ ସଂସ୍ଥା, ତେଣୁ ଆମେ କରିବାକୁ ପଛଉନାହାନ୍ତି, କରୁଛନ୍ତି ମଧ୍ୟ। ଆଉ ମୁଁ ଆଗକୁ 30-40ଟା କରିସାରିଲିଣି ମଧ୍ୟ। ଆଉ ଲୋକମାନେ ଉପକୃତ ବହୁତ ପାଇବେ ଆଉ ଶସ୍ତାରେ ସଉଦା ମିଳିବ ଆଉ ହ୍ୟାଣ୍ଡିକ୍ୟାପ୍ଟ ଗରିବ ଲୋକମାନେ ଆ ଦେହରେ ସୁବିଧା ବହୁତ ପାଇବେ। ଆଉ ଏସବୁ କରିକି ଲୋକମାନେ ଶୁଣିକି ଖୁସି ଅଛନ୍ତି।